ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମାର୍ଚ୍ଚ ମାସ 28 ତାରିଖ ଶୁକ୍ରବାର, ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି ରାତି 7ଟା 55 ପର୍ଯ୍ୟନ୍ତ। ଆଜି ବିଛା ରାଶି, ଧନୁ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 10ଟା 18ରୁ ନେଇ ଦିନ 11ଟା 50 ଭିତରେ ରାହୁ କାଳ ଅଛି। ଏହି ସମୟରେ ଯଦି ଆମେ କୌଣସି ଶୁଭକର୍ମ ନ କରିବା, ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ରାତି 10ଟା 9 ମଧ୍ୟେ, ସକାଳୁ ନେଇକରି ରାତି 10ଟା 9 ପର୍ଯ୍ୟନ୍ତ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। କ'ଣ କରିବା ପ୍ରତିକାର ନା ଆମେ ଯଦି ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କରିବା, ତାର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡଦୋଷ ଲାଗିବ ନାହିଁ। ଚତୁର୍ଦ୍ଦଶୀରେ ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆପଣ କରିପାରିବେ। ଯେହେତୁ ଚତୁର୍ଦ୍ଦଶୀ ଅଛି, ବିରି ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ମୁଁ ପ୍ରତି ଚତୁର୍ଦ୍ଦଶୀରେ କହୁଛି, ମାଛ, ମାଂସ, ମଦ ଆକୁ ଖାଇବା ନାହିଁ, ସ୍ତ୍ରୀ ସମ୍ଭୋଗ କରିବା ନାହିଁ, ଆଉ ତୈଳ ମଧ୍ୟ ଆଜି ବର୍ଜନ। ଯେହେତୁ ଆଜି ଚତୁର୍ଦ୍ଦଶୀ, ଆଜି ମଧ୍ୟ ଚନ୍ଦ୍ରକ୍ଷୟ ଅଛି। ଆଜି ନଷ୍ଟ ଚନ୍ଦ୍ର ଉପବାସ। ରାତିରେ ଯେଉଁଦିନ ନଷ୍ଟ ଚନ୍ଦ୍ର ଥାଏ ନା, ସେଦିନ ଗୋଦହନ କରିବା ନିଷେଧ। ଆଜି ଗୋଦହନ କରିବ ନାହିଁ। କିନ୍ତୁ ଆଜି କ'ଣ ନା ଆଜି ହେଉଛି ସ୍ନୁହୀ ଚତୁର୍ଦ୍ଦଶୀ। ଏଇ ଯେଉଁ ଚତୁର୍ଦ୍ଦଶୀର ନାଁ ହେଉଛି ସ୍ନୁହୀ ଚତୁର୍ଦ୍ଦଶୀ। ଗୋଟେ ତିନି କାନିଆ ଥିବା ଗୋଟିଏ ସିଜୁ ଆଣିବେ, ସିଜୁ ଡାଙ୍ଗ ତିନି କାନିଆ ଥିବ ଗୋଟିଏ ସିଜୁ ଡାଙ୍ଗ ଆଣିବେ, ଆଉ ଗୋଟିଏ ଶ୍ୱେତ ରଙ୍ଗର କଳସ, ଧଳା ଧଳା କଳସଟିଏ କରିଥିବ। ସେଇ ଧଳା କଳସରେ ରଖିକିରି ସେ ଯେଉଁ ତିନି କାନିଆ ସିଜୁକୁ ଯଦି ଗୃହର ଛାତ ଉପରକୁ ଆପଣ ଆଜି ନେଇଯିବେ, ଗୃହର ଛାତ ଉପରେ ଯଦି ରଖିଦିଅନ୍ତି, ଯେତିକି ସମୟ ଚତୁର୍ଦ୍ଦଶୀ ଅଛି, ରାତି 7ଟା 55 ଭିତରେ ଆପଣ ଏ କାମ କରିବେ, ଦିନରେ କଲେ ବି ଚଳିବ। ତିନି କାନିଆ ସିଜୁ ଡାଙ୍ଗ ଖଣ୍ଡେ ଆଣିବେ, ଗୋଟିଏ ଧଳା ରଙ୍ଗ ଟିକେ ମାରିଦେଇଥିବେ ଗୋଟେ କଳସରେ। ସେ କଳସ ଭିତରେ ଏଇ ସିଜୁ ଡାଙ୍ଗକୁ ରଖିଲେ ଶ୍ୱେତ କଳସରେ, ଆଉ ଯଦି ତାକୁ ନେଇକରି ଛାତ ଉପରେ ଆପଣ ରଖନ୍ତି, ଯେଉଁ ଘରେ ରହୁଛନ୍ତି ତାରି ଛାତ ଉପରେ ରଖିବେ। ରଖିଲେ କ'ଣ ହେବ ନା ଆଗରୁ ଯେଉଁ ବସନ୍ତ ରୋଗ ଆସୁଥିଲା, ସବୁ ଆମେ ଚିକେନ୍ ପକ୍ସ ହେଉଥିଲା, ସିଏ ହେବନି, ବସନ୍ତ ଆଦି ରୋଗ ଆସିବ ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ବେଳେବେଳେ ଘଡ଼ଘଡ଼ି ମାରେ ନା, ଆମେ ଯଦି ତାକୁ ଛାତ ଉପରେ ରଖି ଦେଉଛନ୍ତି, ଯେଉଁ ବଜ୍ରପାତ ହୁଏ, ଗୃହକୁ କେବେ ବି ବଜ୍ରପାତ ହେବ ନାହିଁ। ବଜ୍ରପାତର ଭୟ ଦୂର ହେଇଯାଏ ଯଦି ସ୍ନୁହୀ ଚତୁର୍ଦ୍ଦଶୀ ଦିନ ଆମେ ତିନି କାନିଆ ଥିବା ସିଜୁ ଡାଙ୍ଗକୁ ଶ୍ୱେତ କଳସରେ ରଖିକରି ନେଇ ଘରର ଛାତ ଉପରେ ରଖୁଛନ୍ତି, ତାହେଲେ ବଜ୍ରପାତର ଭୟରୁ ଦୂରେଇ ରହନ୍ତି, ବସନ୍ତ ଆଦି ରୋଗ ମଧ୍ୟ ଆମ ପାଖକୁ ଆସିବ ନାହିଁ। ଅତି ସୁନ୍ଦର ଦିନ। ଚାଲନ୍ତୁ ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଆମେ ଜାଣିବା। ମେଷ ରାଶିରେ ଆଜି ବଢ଼ିଆ ସୁଖ ଖବରଟି ଆପଣଙ୍କୁ ମିଳିବ, ଭଲ ଖବରଟି, ମନ ଭିତରେ ଭିତରେ ଆଜି ଆପଣ ଖୁସି ରହିବେ। ବୃଷ ରାଶିରେ ଆପଣଙ୍କୁ ମଧ୍ୟ ନିଜ କର୍ମରେ ଖୁସି ଅନୁଭବ କରିବେ, ନିଜ କର୍ମରେ ଭାରି ଅନୁଭବ କରିବେ, ମୁଁ ଭାରି ଭଲ କର୍ମ କରିଛି। ମିଥୁନ ରାଶିରେ ଏତେ ଦିନ ହେଲାଣି ସବୁଦିନ ଭଗବାନଙ୍କୁ କହନ୍ତି, ଆଜି କିନ୍ତୁ ଯାହା ଭଗବାନଙ୍କୁ କହିବେ ଆଜି ପୂଜାରେ ତାଙ୍କର ଲାଭ ହେବ। କର୍କଟ ରାଶିରେ ଆଜି ଅର୍ଥ ଟିକେ ଖର୍ଚ୍ଚ ହେଇଯିବ, ଅର୍ଥ ବ୍ୟୟ ହେବାର ସଂଯୋଗ ଆଜି ଅଛି। ସିଂହ ରାଶିରେ ଆଜି ପ୍ରୀତି ବୃଦ୍ଧି, ପରିବାରରେ ଆପଣଙ୍କ ସହିତ ବଢ଼ିଆ କଥାବାର୍ତ୍ତା କିଏ ହେବେ। କନ୍ୟା ରାଶିର କର୍ମରେ ଉନ୍ନତିର ଯୋଗ ଅଛି। ତୁଳା ରାଶିରେ ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ମିଳନ ହେବାର ଯୋଗ ଅଛି। ଦେଖନ୍ତୁ, ଆଜି ହେଇପାରେ, ଗତକାଲି ହେଇଛି କି ଆସନ୍ତାକୁ ହେବ, ସମୟ ଅନୁସାରେ ତିଥି ନକ୍ଷତ୍ର ଯେତେବେଳେ ବଦଳିଯାଏ, ସମୟ ଅନୁସାରେ କେତେବେଳେ ବି ହେଇପାରେ। ଆଉ ତା ସହିତ ବିଛା ରାଶିରେ କେହି ଆପଣଙ୍କୁ ଅପମାନିତ କରିପାରନ୍ତି। ଧନୁ ରାଶିରେ ଆଜି ଦ୍ରବ୍ୟ କିଛି ଜିନିଷ ଆପଣ ଘରକୁ କିଣି ଆଣିପାରନ୍ତି, କେହି ଆପଣଙ୍କୁ ଦେଇପାରନ୍ତି। ମକର ରାଶିରେ ଆଜି ଆପଣଙ୍କର ବ୍ୟୟ ବୃଦ୍ଧି ହେଇଯିବ, ଅଧିକ ଖର୍ଚ୍ଚ ହେଇଯିବ। କୁମ୍ଭ ରାଶିରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଅଛି। ମୀନ ରାଶିରେ ଟିକେ ମନ ଆଜି ଅଶାନ୍ତି ରହିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଚାଲନ୍ତୁ, ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ଆମର ସ୍ୱର ସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭକ୍ତି ଗୀତ।